ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। 3 ଜୁନ୍ 2019ରେ ବିଇଡି ଆର୍ଟ୍ସର ଯେଉଁ ଫାର୍ଷ୍ଟ ସିଫ୍ଟ ପରୀକ୍ଷା ହୋଇଥିଲା, ସେଇ ଫାର୍ଷ୍ଟ ସିଫ୍ଟ ପରୀକ୍ଷାର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ କୋଶ୍ଚିନ୍ ପେପର ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେଣୁ ଯଦି ଆପଣମାନେ ଏଇ ପ୍ରିଭିୟସ୍ ଇୟର୍ର ଜୋଗ୍ରାଫି ପ୍ରଶ୍ନ ଉତ୍ତର ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲ୍ ଭିତରକୁ ଯାଇ ଦେଖିନିଅନ୍ତୁ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Who was the first Governor General of British East India Company in 1773? ତାହେଲେ 1773 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ତେଣୁ ଅପସନ୍ ସି ୱାରେନ୍ ହେଷ୍ଟିଙ୍ଗସ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଲା, In 1765 the Diwani of Bengal, Bihar and Odisha was given to the British East India Company by which of the following Mughal emperors? ତାହେଲେ କେଉଁ ମୋଗଲ ଏମ୍ପରିୟଙ୍କ ଦ୍ୱାରା ଦିୱାନୀ ଅଫ୍ ବେଙ୍ଗଲ, ବିହାର ଏବଂ ଓଡ଼ିଶା 1765 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଇଥିଲେ? କିଏ ନା ଶାହା ଆଲମ ଟୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେଉଁ ରହିଛି ବିହାର, ବେଙ୍ଗଲ ଏବଂ ଓଡ଼ିଶାର ଦିୱାନୀ ଦେଇଦେଇଥିଲେ। ତେଣୁ ଶାହା ଆଲମ ଟୁ ହେଲା ରାଇଟ୍ ଆନ୍ସର। ନେକ୍ସଟ ହେଲା, Clergy, nobles or rich members belong to which estate in France? ତାହେଲେ କ୍ଲର୍ଗି ଏବଂ ନୋବଲ୍ସ କିମ୍ବା ଯେଉଁ କହୁଛେ ରିଚ୍ ପର୍ସନ୍ ମାନେ ଫ୍ରାନ୍ସର କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି ନା ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଟ୍କୁ ବିଲଙ୍ଗ କରନ୍ତି। ତେଣୁ ଫାଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଟ୍ ହେଲା right answer, option D. Foundation of Harijan Sevak Sangh was laid down in 1932 by? Harijan Sevak Sangh କିଏ ସ୍ଥାପନା କରିଥିଲେ ନା ମହାତ୍ମା ଗାନ୍ଧୀ ସ୍ଥାପନା କରିଥିଲେ। ତେଣୁ ଅପସନ୍ ଏ ମହାତ୍ମା ଗାନ୍ଧୀ ହେବ right answer. Who founded Tattvabodhini Sabha for propagating the ideas of the Upanishads? ତାହେଲେ ଉପନିଷଦର ଆଇଡ଼ିଆକୁ ନେଇକି କିଏ ତତ୍ତ୍ୱବୋଧିନୀ ସଭା ପ୍ରପୋଗେଟ୍ କରିଥିଲେ ନା ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଟାଗୋର ବା ଦେବେନ୍ଦ୍ରନାଥ ଠାକୁର ଏହି ତତ୍ତ୍ୱବୋଧିନୀ ସଭା ସେ ଉଦ୍ଘାଟିତ କରିଥିଲେ। ତେଣୁ ଅପସନ୍ ସି ଦେବେନ୍ଦ୍ରନାଥ ଟାଗୋର ହେଲା ରାଇଟ୍ ଆନ୍ସର। ନେକ୍ସଟ ହେଲା, When was the British East India Company founded? ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହୋଇଥିଲା ନା 1600 ମସିହାରେ ହୋଇଥିଲା। ବହୁତ important question. British East India Company 1600 ମସିହାରେ ହୋଇଥିଲା। ନେକ୍ସଟ ହେଲା, God intended me to look upon all religions with one eye. That is why he took away the light from others was said by whom? ତାହେଲେ ଏହି ଯେଉଁ ରହିଛି ଏଇ ବାକ୍ୟଟିକୁ କିଏ କହିଥିଲେ ନା ମହାରାଜା ରଞ୍ଜିତ ସିଂ କହିଥିଲେ। ତେଣୁ ମହାରାଜା ରଞ୍ଜିତ ସିଂ ହେଲା right answer. The name of the Union Legislature is? ତାହେଲେ ୟୁନିୟନ ଲେଜିସ୍ଲେଚରର ନାଁ କ'ଣ ନା ପାର୍ଲିଆମେଣ୍ଟ। ତେଣୁ ପାର୍ଲିଆମେଣ୍ଟ ହେଲା ଏଠାରେ ଆମର ସଠିକ୍ ଉତ୍ତର। ନେକ୍ସଟ ହେଲା, Which one of the following is a federal feature of the Indian Constitution? ତାହେଲେ କେଉଁଟା ଗୋଟେ ଫେଡେରାଲ ଫିଚର ଆମ ଭାରତୀୟ କନଷ୍ଟିଟ୍ୟୁସନର ନା ଟୁ ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟିଏ federal feature of the Indian Constitution. Next ହେଲା, The Bardoli Satyagraha 1928 was started for the farmers of Bardoli against the unjust raising of taxes. This movement was led by? ତାହେଲେ 1928 ମସିହାରେ ଯେଉଁ ବର୍ଦୋଳି ସତ୍ୟାଗ୍ରହ ହୋଇଥିଲା, ସେ ବର୍ଦୋଳି ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେଇ ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା ଏଠାରେ ଆମର right answer. The Sardar Act of 1929 was aimed to discourage? ତାହେଲେ 1929 ମସିହାରେ ସର୍ଦ୍ଦାର ଆକ୍ଟ ଯେଉଁ ହେଇଥିଲା, ସେଇଟା କାହାକୁ ଲକ୍ଷ୍ୟ କରି ହୋଇଥିଲା ନା ଚାଇଲ୍ଡ ମ୍ୟାରେଜକୁ ଲକ୍ଷ୍ୟ କରି ହୋଇଥିଲା। ତେଣୁ ଅପସନ୍ ଏ ଚାଇଲ୍ଡ ମ୍ୟାରେଜ ହେଲା ଏଠାରେ ଆମ ରାଇଟ୍ ଆନ୍ସର। ନେକ୍ସଟ ହେଲା, Which one of the following rights is removed from the list of fundamental rights? ତାହେଲେ କେଉଁଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ବାଦ ଦିଆଯାଇଛି ନା rights of property, rights to property, ସମ୍ପତ୍ତିଗତ ଅଧିକାରକୁ ଏଠାରେ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ସେଥିରୁ ଏହାକୁ ବାହାର କରିଦିଆଯାଇଛି। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ ହେଲା, What did the red cap symbolize in the French Revolution? French ରେଭଲ୍ୟୁସନରେ red କ୍ୟାପ୍କୁ କାହିଁକି ସିମ୍ବଲାଇଜ୍ କରାଯାଇଥିଲା ନା symbol of liberty, symbol of liberty ପାଇଁ ତାକୁ ସିମ୍ବଲାଇଜ୍ କରାଯାଇଥିଲା ଫ୍ରେଞ୍ଚ ରେଭଲ୍ୟୁସନରେ। ତେଣୁ symbol of liberty, option C ହେଲା right answer. Which one of the following is the highest judicial court in a state of India? ସବୁଠାରୁ ବଡ଼ ଜୁଡ଼ିସିଆଲ କୋର୍ଟ ଆମ ଭାରତରେ କେଉଁଟା ନା ସୁପ୍ରିମ କୋର୍ଟ। ସୁପ୍ରିମ କୋର୍ଟ ହେଲା ସବୁଠାରୁ ବଡ଼ କୋର୍ଟ ଆମ ଭାରତରେ। Who built the Berlin Baghdad Railway? ତାହେଲେ କିଏ ବର୍ଲିନ୍ ବାଗଦାଦ ରେଲୱେ ତିଆରି କରିଥିଲେ ନା German. German built the Berlin Baghdad Railway. Option C right answer. The idea of preamble is taken from the constitution of which country? ତାହେଲେ ଯେଉଁ ଆମ ପ୍ରିମ୍ବଲଟା, ଯେଉଁ ଆମ ଭାରତର ପ୍ରିମ୍ବଲ, ସେ ପ୍ରିମ୍ବଲଟା କେଉଁ ଦେଶରୁ ଆମେ କପି କରିଛେ ବା ଆସିଛି ନା USA, United States of ଆମେରିକାରୁ ସେଇଟା ଆସିଛି ବା ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ କହୁଛେ, ସେଥିରୁ ଆମେ ଏଇଟା ପ୍ରିମ୍ବଲଟା ଆମର ଆସିଛି ଆମ ଭାରତର କନଷ୍ଟିଟ୍ୟୁସନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, by the provisions of the Regulating Act of 1773, the Supreme Court was set up by the British at dash. ତାହେଲେ ରେଗୁଲେଟିଂ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟ ପ୍ରଥମେ କେଉଁଠାରେ, 1773 ମସିହା ଯେଉଁ ରେଗୁଲେଟିଂ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟ ଆମ ଭାରତର କେଉଁଠାରେ ହୋଇଥିଲା ପ୍ରଥମେ ନା କାଲକୁଟା। କାଲକୁଟା ହେଲା ରାଇଟ୍ ଆନ୍ସର୍। ପ୍ରଥମେ କାଲକୁଟା ଠାରେ ହୋଇଥିଲା ଆମ ସୁପ୍ରିମକୋର୍ଟଟା। One of the socio-religious movement among the Muslims was founded by Mirza Ghulam Ahmad in 1899, under which a number of schools and colleges were opened imparting modern education. Which movement is being referred here? ହେଲେ ସେଠାରେ କେଉଁ ମୁଭମେଣ୍ଟ ରେଫର ହୋଇଥିଲା ନା ଅହମ୍ମଦୀୟ ମୁଭମେଣ୍ଟ। ଅହମ୍ମଦୀୟ ମୁଭମେଣ୍ଟ ହେଲା right answer, option B. Next ହେଲା, in the Indian parliamentary system, what is the duration of the legislative assembly? ତାହେଲେ ଆମ ଭାରତୀୟ ପାର୍ଲାମେଣ୍ଟାରୀ ସିଷ୍ଟମରେ ଲେଜିସ୍ଲେଟିଭ୍ ଆସେମ୍ବଲିର ଡ୍ୟୁରେସନ୍ କେତେ, ମାନେ ସମୟ ସୀମା କେତେ? ଆମ ସମୟ ସୀମା ହେଲା 5 ବର୍ଷ। ଏଇଟା ସମସ୍ତେ ଜାଣିଥିବେ, 5 ବର୍ଷ ହେଲା ଏଟା ଆମର ରାଇଟ୍ ଆନ୍ସର୍। ଆମ ଲେଜିସ୍ଲେଟିଭ୍ ଆସେମ୍ବଲିର ଡ୍ୟୁରେସନ୍ ହେଲା 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଲା, who among the following organized the Depressed Classes Association in 1930 to uplift the Dalits? Right answer ହେଲା Doctor B.R. Ambedkar organized the Depressed Classes Association in 1930 to uplift the Dalits. ତାହେଲେ ଆଜି ଥିଲା 3 ଜୁନ୍ 2019ର ଫାର୍ଷ୍ଟ ସିଫ୍ଟ ବିଇଡ଼ି ଆର୍ଟ୍ସର ଇତିହାସ ଏବଂ ରାଜନୀତି ବିଜ୍ଞାନର ପ୍ରଶ୍ନ, ଯାହା ଅଫିସିଆଲ ପଡ଼ିଥିଲା। ତେଣୁ ଅନ୍ୟ ଯେଉଁ ହୋଇଥିଲା, ଟୋଟାଲ୍ ଛଅଟା ସିଫ୍ଟ ପରୀକ୍ଷା ହୋଇଥିଲା, ଗୋଟେ 3 ଜୁନରେ ଆଉ ଗୋଟେ 4 ଜୁନରେ ହୋଇଥିଲା। ତେଣୁ ସେଇ ଅଫିସିଆଲ ପେପର ଗୁଡ଼ିକ ମୁଁ ଧୀରେ ଧୀରେ ଅପଲୋଡ଼ କରିଦେବି ଏବଂ ଜୋଗ୍ରାଫିର ସେଇ ଛଅଟା ସିଫ୍ଟର ପେପର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାକୁ ନିଶ୍ଚିତ ଭାବରେ ଯାଇ ଦେଖିଦିଅନ୍ତୁ, ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତେଣୁ ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଯେଉଁ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଏବେ ଅପଲୋଡ଼ ଚାଲିଛି ଏବଂ ତାପରେ ନେକ୍ସଟ ମୁଁ ଇଂରାଜୀ, ଓଡ଼ିଆ ଏବଂ ଯେଉଁ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ସବୁ ଅପଲୋଡ଼ କରିଦେବି। ତେବେ ଏବେ 2020 ମସିହାରେ ଯେଉଁ ହେବ ବିଇଡ଼ି ଆର୍ଟ୍ସର ପରୀକ୍ଷା ଏବଂ ସେଇ ବିଇଡ଼ି ଆର୍ଟ୍ସ ପରୀକ୍ଷା ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ମୁଁ ଯୋଗାଇବି। ତେଣୁ ଯେଉଁ ଟୋଟାଲ୍ ସିଲାବସ୍ ଅନୁସାରେ ଅନଲାଇନ୍ କ୍ଲାସ୍ ହେବ, ଟୋଟାଲ୍ ଯେଉଁ ଥିଓରି ଅନୁସାରେ। ତେଣୁ ଆପଣଙ୍କୁ ବିଇଡ଼ି କ୍ରାକ୍ କରିବାକୁ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଆଜି ପାଇଁ ଏତିକି। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।